ପୁଅକୁ ଟାଙ୍ଗିଆରେ ମାରି ବାପା କଲା ଆତ୍ମହତ୍ୟା। ବାପାର ଟାଙ୍ଗିଆ ଚୋଟରେ ପୁଅର ମୃତ୍ୟୁ। ବାପା ମାନସିକ ସନ୍ତୁଳନ ହରାଇ ନିଜ ଘରେ ଆତ୍ମହତ୍ୟା କରିଛନ୍ତି। ଧରମବନ୍ଧା ଥାନା ଫୋକଟପଡ଼ାର ଘଟଣା। ମୃତକ ପୁଅ ଶୋଭିତ ରାଉତ 23 ବର୍ଷ ଓ ବାପ ନକୁଳ ରାଉତ 55 ବର୍ଷ। ତାଙ୍କ ପୁଅ ଶୋଭିତ ଅନ୍ୟ ଜାତିର ଝିଅକୁ ବିବାହ କରି ଘରକୁ ଆଣିଥିଲେ। ବିବାହ ପରଠାରୁ ବାପ ପୁଅଙ୍କ ମଧ୍ୟରେ କଳହ ଲାଗି ରହିଥାଏ। ପାରିବାରିକ ସମ୍ପର୍କ ଦିନକୁ ଦିନ ଖରାପ ହୋଇ ବସୁଥିବା ବେଳେ ଏହା ହତ୍ୟା ଘଟଣାର ରୂପ ନେଇଛି। ଘଟଣାସ୍ଥଳରେ ନୂଆପଡ଼ା ଏସ୍ଡିପିଓ ସାମାନ୍ୟ କଥାରୁ ମାତାଲ ଅବସ୍ଥାରେ ଏଭଳି ଘଟଣା ଘଟିଥିବା ସୂଚନା ଦେଇଛନ୍ତି। କିନ୍ତୁ ତଦନ୍ତ ଚାଲୁଅଛି, ସତ୍ୟାସତ୍ୟ ଜଣାପଡ଼ିଲେ ସୂଚନା ଦିଆଯିବ ବୋଲି କହିଛନ୍ତି। ବାପା ନକୁଳ ପୁଅକୁ ଟାଙ୍ଗିଆ ଚୋଟ ମୁଣ୍ଡ ଉପରେ ମାରିଥିଲେ। ଫଳରେ ପୁଅ ଘଟଣାସ୍ଥଳରେ ରାସ୍ତା ଉପରେ ପଡ଼ି ରହିଥିଲେ। ପୁଅର ମୃତଦେହ ଦେଖି ବାପା ମାନସିକ ସନ୍ତୁଳନ ହରାଇ ନିଜ ଘରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଅଭାବନୀୟ ଘଟଣା ଧର୍ମବନ୍ଧା ଥାନାରେ ଦେଖିବାକୁ ମିଳିଛି। ସାମାନ୍ୟ ଘଟଣାରୁ ତୁମୁଳ କାଣ୍ଡ। ଘର ଭିତରେ ଝୁଲନ୍ତା ଅବସ୍ଥାରେ ହତ୍ୟାକାରୀ ବାପ ପୁଅ ମୃତଦେହକୁ ପୋଲିସ ଜବତ କରିଛି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।